ଗୋଟେ ଅମୃତଭଣ୍ଡା ମଞ୍ଜି କଲେକ୍ସନ୍ କରାଯାଇଛି। ଆପଣମାନେ ଦେଖିପାରୁଥିବେ ଅମୃତଭଣ୍ଡା ମଞ୍ଜି। ତାକୁ ଖରା ଦେଇକି ମୁଁ ଶୁଖେଇ ଦେଲିଣି। ଅବଶ୍ୟ 3-4 ଦିନ ହେଲାଣି ଖରା ଖାଇକି ଶୁଖିଗଲାଣି। ଏଇଟା ବର୍ତ୍ତମାନ ମୁଁ ତାକୁ ସଫା ଟିକେ ଘଷିକିରି ସଫା କରିଦେବି, କାହିଁକିନା ତା ଦେହରୁ ଯାହା ଡଷ୍ଟ ଥିବ ବାହାରିଯିବ। ଏଇଟା ଗୋଟେ ବହୁତ ବଢ଼ିଆ ପଥି ଏଇଟା। ଦେଖ, ଏ ଯେଉଁ କୁଲାର ସବୁ ତା ଗୁଣ୍ଡ ସବୁ ଲାଗିଗଲା, ମଞ୍ଜି ଅଲଗା ହେଇଗଲା। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଡଷ୍ଟ ସବୁ ବାହାରି ଯାଇଛି। ବର୍ତ୍ତମାନ ମୁଁ ତାକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିବି ଆର ପାଉଡ଼ର ବନେଇବି। ଏଇଟା ବର୍ତ୍ତମାନ ପୁରା ଭଲ ଭାବେ ଗୁଣ୍ଡ ହେଇଯାଇଛି। ପୁରା ଭଲ ଭାବେ ଗୁଣ୍ଡ ହେଇଯାଇଛି। ଏଇଟା କ'ଣ କରିବି, ବର୍ତ୍ତମାନ ମୁଁ ରଖିଦେବି। ରଖିଦେଲା ପରେ ଏଇଟା ସକାଳୁ ଖାଲି ପେଟରେ ଗୋଟାଏ ଚାମଚ ପାଣିରେ, ଆପଣ ଯଦି ପାଣିରେ ଗୋଳେଇକିରି ପିଇପାରିବେ, ଶୁଖିଲା ବି ଖାଇପାରିବେ। ନହେଲେ ଏଟା ବହୁତ ଉପକାରୀ ଜିନିଷ। ଏହା ଖାଇବା ଦ୍ୱାରା ଆପଣଙ୍କର ହୃଦଘାତ ଜନିତ ସମସ୍ୟା ରହିବନି, ସୁଗାର ରହିବନି। ଆଉ ଆପଣଙ୍କର ଯେଉଁ ଗାଲ୍ ବ୍ଲାଡ଼ରରେ ପ୍ରୋବ୍ଲେମ୍ ହେଉଛି, ପିତ୍ତକୋଷରେ ଯେଉଁ ପ୍ରୋବ୍ଲେମ୍ ହେଉଛି ସେ ରହିବନି। ପିତ୍ତକୋଷରେ ଯେଉଁ ଷ୍ଟୋନ୍ ହୁଏ ସେ କିଛି ରହିବନି, ସବୁ ଦୂର ହେବ। ଏଟାକୁ ପାଣିରେ ଗୋଳେଇକି ପିଇବା। ଅମୃତଭଣ୍ଡା ମଞ୍ଜିର ପାଉଡ଼ରଟା ବର୍ତ୍ତମାନ ତାହା ମୁଁ ଏବେ ରଖିଛି ଗୁଣ୍ଡ କରି, ସେଇଟା ବର୍ତ୍ତମାନ ଏବେ କ'ଣ କରିବି, ଗୋଟେ ଚାମଚର ପାଉଡ଼ର ଖାଲି ଗ୍ଲାସରେ ମିଶେଇବି। ତା ଦେହରେ କିଛି ଥଣ୍ଡା ପାଣି, ଫିଲ୍ଟର ପାଣି ଏଇଟା ମିକ୍ସ କରିଦେବି। ମିକ୍ସ କରିଦେଲା ପରେ ତାକୁ ଫେଣ୍ଟି ଦେବି। ବର୍ତ୍ତମାନ ତାହାର ଦ୍ରବଣ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି, ମୁଁ ଆକୁ ବର୍ତ୍ତମାନ ପିଇବି। ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ପ୍ରଭୁ ଜଗନ୍ନାଥ, ବିଷ୍ଣୁ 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 ବିଷ୍ଣୁ। ଆଉ ଟିକେ ସାଧା ପାଣି ଟିକେ ପିଇବି। ଦେଖିଲେ ବନ୍ଧୁମାନେ, ସାଙ୍ଗମାନେ, ଏଇଟା ଆପଣ ସେବନ କରିବା ଦ୍ୱାରା ଆପଣଙ୍କର ବହୁତ ପ୍ରକାର ସମସ୍ୟାରୁ ଆପଣ ଦୂର ହେବେ। ଏହାକୁ ଖାଲି ପେଟରେ ଖାଆନ୍ତୁ। ଆକୁ ଯଦି ଆପଣ ପାଉଡ଼ର ନ କରିପାରୁଛନ୍ତି, ଯଦି କମ୍ କ୍ୱାଣ୍ଟିଟି ମିଳୁଛି ଆପଣଙ୍କୁ, ଗୋଟେ ଚାମଚରେ ଯଦି ମଞ୍ଜି ମିଳୁଛି, ଆପଣ ତାକୁ ଚୋବେଇ ବି ଖାଇପାରିବେ। ଏଇଟାକୁ ସବୁବେଳେ ଖାଲି ପେଟରେ ଖାଇବେ। ଖାଲି ପେଟରେ ଖାଇଲେ ଆପଣଙ୍କର ଯେଉଁ କୋଲେଷ୍ଟ୍ରଲ୍ ଥିବ, କୋଲେଷ୍ଟ୍ରଲ୍କୁ ଦୂର କରିବ। ଆପଣଙ୍କର ସୁଷୁମ୍ନା କାଣ୍ଡ ଯେଉଁ ଅଛି, ପଛ ବେକ ତଳରୁ ଆପଣଙ୍କର ଅଣ୍ଟା ପର୍ଯ୍ୟନ୍ତ ଯେଉଁ ଲାଗିଛି, ମେରୁଦଣ୍ଡଟା ରହିଛି, ସୁଷୁମ୍ନା କାଣ୍ଡ ତା ଭିତରେ ଥାଏ, ସେଇଟାକୁ ରିପେୟାରିଂ କରିବାରେ ସେ ଦୃଢ଼ କରେ, ସୁଦୃଢ଼ ରୁହେ। ଆପଣଙ୍କର ପାଚନ କ୍ରିୟା ବି ଶକ୍ତିଶାଳୀ କରାଏ। ଆପଣଙ୍କର ଯେଉଁ ରାସାୟନିକ ପ୍ରକ୍ରିୟା ଯେଉଁ ଅଛି ପାଚନ କ୍ରିୟାରେ, ସେଟାକୁ ସେ ବଢ଼ାଇବ। ଏବଂ vitamin, mineral, iron, calcium, phosphorus ଏତେ ଏସବୁ ଜିନିଷ ଇଏ ପାଉଡ଼ରରେ, ଅମୃତଭଣ୍ଡା ମଞ୍ଜି ପାଉଡ଼ରରେ ଭରପୁର ହେଇକିରି ଅଛି।
ଯେଉଁଟାକି ମୁଁ ପିଇଲି ବର୍ତ୍ତମାନ। ତ ସ୍ୱାଦ, ଯଦି ଆପଣଙ୍କର ସ୍ୱାଦ କମି ଯାଇଥାଏ ପାଟିରେ କୌଣସି, ମନେ କରନ୍ତୁ ଥଣ୍ଡା, ବିଶେଷ କରି ଥଣ୍ଡା, କଫ, ଜ୍ୱର ହେଲେ ଆପଣଙ୍କର ସ୍ୱାଦ ସବୁ ନଷ୍ଟ ହୁଏ। ସ୍ୱାଦର ରୁଚି ବଢ଼େଇବାରେ ବି ସାହାଯ୍ୟ କରେ ଏ ଅମୃତଭଣ୍ଡା ମଞ୍ଜିର ପାଉଡ଼ର। ଆଉ ଆପଣଙ୍କର ତନ୍ତୁ ଯାହା ଅଛି, ସେ ତନ୍ତୁଟାକୁ ଆପଣଙ୍କର ସେ ପରିଷ୍କାର ରଖେ। ଆଉ ଆପଣଙ୍କର ଶରୀରରୁ ଯାହା ନିର୍ଗତ ହେଉଛି ବର୍ଜ୍ୟବସ୍ତୁ, ତାହାକୁ ସେ ସବୁ ସଫା କରିଦିଏ। ଓଜନ କମେଇବାରେ ସାହାଯ୍ୟ କରେ। ଯେଉଁମାନେ ଏହାକୁ ନିୟମିତ ସେବନ କରିବେ, ସେମାନଙ୍କର ଓଜନ ବି କମିବ। ଓଜନ କମିବା ସଙ୍ଗେ ସଙ୍ଗେ ଚମ ଚିକଣ ରହିବ। ତ ଏଥିରେ କୌଣସି ନିଃସନ୍ଦେହ ଏଥିରେ ନାହିଁ ଜିନିଷ ନାହିଁ। ଆପଣ ତନ୍ଦୁରୁସ୍ତ ରହିବେ, ଆପଣଙ୍କର ସୁସ୍ଥ ସୁସ୍ଥ ସବଳ ଜୀବନଯାପନ କରିବେ, କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ। ଆପଣଙ୍କର ଯେଉଁ ବର୍ତ୍ତମାନ ଖାଦ୍ୟରେ ଯାହା ପରିସ୍ଥିତି ହେଲାଣି, ଆପଣଙ୍କ ଏଲୋପାଥିକ୍ ପ୍ରିଫର୍ କରନ୍ତୁ ନାହିଁ। ଆପଣଙ୍କୁ ବହୁତ ବହୁତ ଅନୁରୋଧ, ଆପଣ ସବୁବେଳେ ଆୟୁର୍ବେଦିକ ଆପଣାନ୍ତୁ। ଆୟୁର୍ବେଦିକ ଆପଣେଇଲେ, ଆୟୁର୍ବେଦିକ ଦ୍ୱାରା ଆପଣଙ୍କର ବହୁତ ଜୀବନ ଆପଣଙ୍କର ଶାନ୍ତିରେ କଟିବ, ସୁସ୍ଥରେ ରହିବ। ଟିକେ ଲେଟ୍ରେ କାମ କରିବ ସିନା, କିନ୍ତୁ ବେଟର୍ କାମ କରିବ, ଭଲ କାମ କରିବ। ଆପଣ ସେହାକୁ ଏଇ ଆୟୁର୍ବେଦିକ ଚିକିତ୍ସାକୁ ଆପଣାନ୍ତୁ। ଯେକୌଣସି ଗଛ, ଜଡ଼ି, ମୂଳ, ଚେର, ଜଡ଼ି ବୁଟି ଯାହା ଭଲ ମନ୍ଦ ମୁଁ କହୁଛି, ମୁଁ ନିଜେ ଖାଉଛି, ଆପଣ ବି ଖାଆନ୍ତୁ, ଆପଣ ସାଙ୍ଗମାନଙ୍କୁ ଖୁଆନ୍ତୁ, ସୁସ୍ଥ ରହିବେ, ନିରୋଗ ରହିବେ, ନିଶ୍ଚିନ୍ତରେ ରହିବେ। ଆଉ ନିଶ୍ଚିତ ଆପଣଙ୍କର ସୁଢଳ ଶରୀର, ସୁସ୍ଥ ଶରୀର ସବୁବେଳେ ବଜାୟ ରହିବ, ଏହା ହିଁ କାମନା। ମୁଁ ପିଇଲି, ଆ ଦ୍ୱାରା ବହୁତ ପ୍ରକାର ଉପକାରିତା ହୁଏ। ବିଶେଷ କରି ଏହା କ୍ୟାନ୍ସରର ବି ଗୋଟେ ଆଣ୍ଟିବଡି ଭଳିଆ କାମ କରେ, ଆଣ୍ଟିବାୟୋଟିକ୍ ଭଳିଆ କାମ କରେ। ଏହା କ୍ୟାନ୍ସର ପେସେଣ୍ଟ ମାନେ ବି ୟାକୁ ଖାଇପାରିବେ। କିନ୍ତୁ ଜିନିଷ ହେଉଛି କ'ଣ ନା, ଏହା କୌଣସି କିଡ଼ନୀର ଯେକୌଣସି ଜିନିଷ ବି ରୋଗ ହେଉଛି, କିଡ଼ନୀ ଷ୍ଟୋନ୍ ବି ଏଇଟା ଦୂର କରିବ। ଆର ବହୁତ ପ୍ରକାର ଉପକାରିତା ଅଛି। ଆପଣମାନେ ବି ଯାହା ଚାହିଁଲେ ବି ଆପଣ ଦେଖିପାରିବେ, କେଉଁଠି ବି ଚାହିଁଲେ ଆପଣ ଯେକୌଣସି ଡକ୍ଟର ସାଙ୍ଗରେ କନସଲଟେସନ୍ କରିପାରିବେ। କିନ୍ତୁ ଜିନିଷ ହେଉଛି, ମୁଁ ଏହାକୁ ନିୟମିତ ସେବନ କରୁଛି, ମୁଁ ତାର ଉପକାରିତା ଜାଣିଛି, କରୁଛି। ଆଉ ଆର ବି ଅପକାରିତା କିଛି ଅଛି। ଆପଣଙ୍କର 10 ବର୍ଷରୁ କମ୍ ପିଲା ଏହାକୁ ଟିକେ ସେବନ କରିବାଟା ଉଚିତ ନୁହଁ। ସେବନ କଲେ ତାର କିଛି କୁପ୍ରଭାବ ଅଛି ଶରୀର ଉପରେ, ତାର ଟିକେ ଆଣ୍ଟି ମାନେ ବିପରୀତ ତାର ଇଏ ପକେଇବ। ତ ଏଇଟା ସେମାନେ ଖାଇବା କଥା ନୁହଁ। ଆଉ ଆପଣଙ୍କର ଯେଉଁ ପ୍ରେଗନେନ୍ସି ଲେଡ଼ି ଅଛନ୍ତି, ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହାକୁ ଖାଇବା ମନା, ଏହା ଖାଇପାରିବେ ନାହିଁ। ଏହା ଖାଇଲେ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି। ତ ଯାହାଦ୍ୱାରା କି ଏସବୁ ଜିନିଷ ତାର କିଛିଟା ଜିନିଷ ଉପକାର ଥିଲେ କେତେଟା ଅପକାର ଅଛି। ଏସବୁ ଜିନିଷକୁ ଆପଣ ପାଥେୟ କରିକିରି, ଲକ୍ଷ୍ୟ କରିକିରି ଖାଆନ୍ତୁ। କିନ୍ତୁ ଏହା ଜିନିଷ ବହୁତ ପ୍ରକାର ଜିନିଷ ଭଲ କାମରେ ଲାଗେ। ଏହାକୁ ଆପଣ ବିଶେଷ କରି ସବୁଦିନ ଏଟାକୁ ୟୁଜ୍ କରିବା ବି ଉଚିତ ନୁହଁ। ସପ୍ତାହକୁ ମାତ୍ର ଥରେ, ମାସକୁ ଚାରିଥର ୟୁଜ୍ କରନ୍ତୁ, ସୁସ୍ଥ ରହିବେ ନିଶ୍ଚିତ। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଇକିରି କହୁଛି, କାହିଁକିନା ମୁଁ ଖାଉଛି ଏଇଟା। ମୁଁ ଆପଣଙ୍କୁ କୌଣସି ଜିନିଷ କି କରିକିରି ଦେଖାଉନା, ମାନେ କାହାକୁ କଥାରେ ମୁଁ କହୁନି, ମୁଁ ନିଜେ କରୁଛି, ନିଜେ ଖାଉଛି, ଆପଣଙ୍କ ଆଗରେ ପ୍ରକାଶ କରୁଛି, ତାର ଉପକାରିତା ଆପଣଙ୍କୁ ଜଣାଉଛି। ଆପଣ ଖାଆନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ବାସ୍, ଆଜିର ଭିଡ଼ିଓ ଆଜି ପାଇଁ ଏତିକି ରହିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ। ଆପଣଙ୍କର ମନ୍ତବ୍ୟ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।